ଧାନ କ୍ଷେତ, ହେକ୍ଟର ହେକ୍ଟର ଧରି ଲାଗିଛି ଧାନ ଗଛ। ସତେ ଯେମିତି ଦେଖିଲେ ଛାତି କୁଣ୍ଢେମୋଟ ହୋଇଯିବ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ସବୁ ଧାନ ଗଛରେ ଧାନ ଫଳି ନାହିଁ, ବରଂ ଫଳିଛି ଅଗାଡ଼ି। ଯେଉଁ ଅଗାଡ଼ି ଏବେ ଚାଷୀଙ୍କ ସବୁ ପରିଶ୍ରମକୁ ଉଜାଡ଼ି ଦେଇଛି। ଏହି ଅଗାଡ଼ିକୁ ଦେଖି ଚାଷୀ ବର୍ତ୍ତମାନ କଣ କରିବେ କିଛି ଜାଣିପାରୁନାହାନ୍ତି। ସରକାରୀ ସହାୟତା ନ ମିଳିଲେ ଆତ୍ମହତ୍ୟା ହିଁ ଶେଷ ବାଟ ବୋଲି କହିଛନ୍ତି ଚାଷୀମାନେ।
ଧାନ ତ ରୋଇଲୁ, ସବୁଠୁ ସବୁ ଯେମିତି କମଣ କରିବା କଥା କଲୁ, ସବୁ କରିବା ଭିତରେ ଧାନ ଆଜ୍ଞା ଏଇଭଳିଆ ହେଲା, ସବୁ ତ ଅଗାଡ଼ି ହେଇ ବାହାରୁଛି। ଆଉ କେମିତି ଆମେ ଚଳିବୁ, କେମିତି ପିଲା ଛୁଆ ଚଳିବେ କ'ଣ, ଖାଇବୁ କ'ଣ, ରହିବୁ କେମିତି? ଆଉ ଏମିତି ଅଗାଡ଼ି ମଧ୍ୟ ସବୁ ହେଇଗଲାଣି। କର୍ଜ ଗାଡ଼ିରେ ଆଜ୍ଞା ବୁଡ଼ୁଛୁ। ଯଦି ଉପଯୁକ୍ତ କିଛି ସରକାର କିଛି କରିପାରିବ, ନହେଲେ ତ ନାଇଁ ଆଜ୍ଞା ମରିବୁ, ନହେଲେ ଆଉ ଏମିତି ମୂଲ ଲାଗି କେତେ ଦିନ ଖଟି କର୍ଜ କଲୁ, ଆଉ ନହେଲେ ତ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ଆଉ
ଆଜ୍ଞା, ସୋସାଇଟିରୁ ବିହନ ମୁଁ ଆଣିଲି। ବିହନ ଆଣିବା ଭିତରେ ତଳି ଫଳି ସବୁ ପକେଇବା ପକି କଲି। ତଳି ବି ଧାନ ଗଜା ହେଲା, ଧାନ ରୁଆ ଦେଇ କଲି। ପିଡ଼ିଆ ମଧ୍ୟ ତଳ ପିଡ଼ିଆ ବି ଦେଇକି କର୍ଜ କରି ପିଡ଼ିଆ ବି ମଧ୍ୟ ଦେଇକି ସେ କହିଲେ ହଁ ପିଡ଼ିଆ ପକାଅ, ଧାନ ଭଲ ହେବ। ପିଡ଼ିଆ ବି ପକେଇଲି। ପିଡ଼ିଆ ପକେଇଲି, ସେଠୁ ବଛା ଖେଳୁଆ ସବୁ ହେଲା। ହେଲା ପରେ ଆମେ କହିଲି ଧାନ ପୋଜିସନ୍ଟା ଠିକ୍ ଆସିଗଲା, ଆଉ କିଛି ଚିନ୍ତା ନାହିଁ। ସେ ଧାନ ଅମଳ ଟାଇମ୍ କି ଦେଖିଲା ବେଳକୁ ସେ ଖାଲି ଅଗାଡ଼ି ହେଇକି ବାହାରୁଛି।
ପାଖ ସମବାୟ ସମିତିରୁ ବିହନ ଆଣି ଚାଷୀ ଚାଷ କରିଥିଲେ, କିନ୍ତୁ ଏହି ବିହନରୁ ଧାନ ବଦଳରେ ଅଗାଡ଼ି ହୋଇଥିବା ଘଟଣାକୁ କିଛି ମାତ୍ରାରେ ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ନିର୍ଦ୍ଦେଶକ।
ସୋସାଇଟିରୁ ବିହନ ଆଣିଲୁ, ଆମେ ତଳି ପକେଇଲୁ, ତଳି ପକେଇକିରି ବିଲ ରୋଇଲୁ। ଆଉ ରୋଇଲା ପରେ କ'ଣ ହେଲା, ଏ ସବୁ ଅଗାଡ଼ି ମୟ ସବୁ ହେଇଗଲା। ଆଉ ଟିକେ ପ୍ରାୟ ବି ବହୁ କରି ସେମିତି ହେଇଛି।
ଯେତେବେଳେ ଆମର ପ୍ରଥମେ ଧାନ ବାହାରିଲା, ବାହାରିବା ସମୟରେ ଯେଉଁ ଆମର ଲଘୁଚାପ ଜନିତ ବର୍ଷା ହେଲା, ତାର ଧାନର କ୍ଷୀର ଢୋକିବା ପାଇଁ ସମସ୍ୟା ସୃଷ୍ଟି ହେଲା ଏବଂ ସେ ସମସ୍ୟା ଯୋଗୁରୁ କିଛି ସ୍ଥାନରେ ଅଗାଡ଼ିର ସମସ୍ୟା ମଧ୍ୟ ଦେଖାଯାଇଛି। ତା ଆମେ ଅନୁଧ୍ୟାନ କରୁଛୁ। ପରବର୍ତ୍ତୀ ସମୟରେ ଯାହା ହେବ ଆମ ସରକାରୀ ସ୍ତରରୁ ଆମେ ଆଉ ପୁନର୍ବାର ଅନୁଧ୍ୟାନ କରି ତାର ରିପୋର୍ଟଟା ଦେବୁ।
ଏହାର ତଦନ୍ତ କରାଯାଇ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହୋଇଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।